ରାଜନଗର ଥାନାରେ ନୂତନ ଭାବେ ଯୋଗଦାନ କରିଛନ୍ତି ଥାନା ଅଧିକାରୀ ଶ୍ରୀଯୁକ୍ତ ନରେଶ ସାହୁ। ତାଙ୍କୁ ରାଜନଗର ବ୍ଲକ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ପୁଷ୍ପଗୁଚ୍ଛ ସମ୍ବର୍ଦ୍ଧନା ଦେଇ ସ୍ୱାଗତ କରିବା ସହ ରାଜନଗରର ଗୋଟିଏ ଗରିବ ଲୋକଟିଏ ମଧ୍ୟ ଥାନାରୁ କିପରି ନ୍ୟାୟ ପାଇପାରିବ, ଏତିକି ଆପଣଙ୍କ ନିକଟରୁ ଆଶା ବୋଲି ରାଜନଗରବାସୀ କହିଛନ୍ତି।
ଆଜି ଆମର ରାଜନଗର ପୋଲିସ ଷ୍ଟେସନରେ ନୂଆ ଆଇଆଇସି ଶ୍ରୀ ନରେଶ କୁମାର ସାହୁ ଯୋଗ ଦେଇଥିଲେ। ତାଙ୍କୁ ଆମେମାନେ ସବୁ ବିଜେପି ତରଫରୁ ସମ୍ବର୍ଦ୍ଧନା କରିବା ପାଇଁ।
ତେବେ କିଏ କିଏ କାର୍ଯ୍ୟକର୍ତ୍ତା ଥିଲେ ଆପଣଙ୍କ ସହିତ?
ଥିଲେ ମିତ୍ରା ବାପା ଥିଲେ, ଶୂନ୍ୟବାସୀ ରଣା ଥିଲେ, ସୁଭାଷ ସେଠୀ ଥିଲେ ଆଉ
ରାଜନଗର ପାଇଁ କ'ଣ ଦାବି ରହିଲା ନୂତନ ଆଇଆଇସିଙ୍କ ପାଖରେ ଆପଣଙ୍କର?
ଦାବି ରହିଲା ଏଇକି ଯେ ରାଜନଗରକୁ ଆପଣ ଯେଉଁ ଆଇଆଇସି ଯେଉଁ ଯୋଗ ଦେଇଛନ୍ତି, ପ୍ରଥମ ଦାବି ହେଲା ଆପଣ ଦଳ ମତ ନିର୍ବିଶେଷରେ ଆଇନ ସମସ୍ତଙ୍କ ପାଇଁ ସମାନ ହେଉ ଏବଂ ସମାନକୁ ଠିକ୍ ଭାବରେ ଦେଖ, ନ୍ୟାୟ ସମାନକୁ ଠିକ୍ ଭାବରେ ପ୍ରଦାନ, ପ୍ରଥମ ଦାବି। ସେକେଣ୍ଡ ଦାବି ହେଲା ଯେ ଏଠି ଟ୍ରାଫିକ୍ ସମସ୍ୟା ଜୋର ଧରୁଛି। ଆପଣଙ୍କର ଲାଇସେନ୍ସ ନାହିଁ, ଏଠି ଗାଡ଼ି ଚଲାଉଛନ୍ତି ବହୁତ ଚୋରା ଗାଡ଼ି। ଯେହେତୁ ଏଠି ବଙ୍ଗୀୟ ଉପକୂଳ ଅଛି, ଚୋରା ଗାଡ଼ି ଆ ଭିତରେ ପ୍ରବଳ ବୁଲୁଛି ଏବଂ ଦୁଇରେ ହେଲମେଟ୍ କେହି ୟୁଜ୍ କରୁନାହାନ୍ତି। ସେଫ୍ଟି ପଏଣ୍ଟକୁ ଲୋକମାନେ ଯାଉନାହାନ୍ତି, ତାର ସଚେତନତା ହେଲେ ମଧ୍ୟ ଯାଉନାହାନ୍ତି। ସେଇଟା ବି ଆମେ ଆଇଆଇସି ନରେଶ ବାବୁଙ୍କ ପାଖରେ ରଖିଛୁ। ଆଉ ଥାର୍ଡ଼ ହେଉଛି ଆମର ଯେଉଁ ଏଠି ରାଜନଗରରେ ମଦର ବନ୍ୟା ଛୁଟିଛି। ଯେଉଁ ବିଜେଡ଼ି ସରକାର ଥିଲା, ସେ ସମୟରେ ଯେଉଁ ଆଇଆଇସି ମାନେ ସବୁ ଥିଲେ, ଏଠି ମଦର ବନ୍ୟା ଛୁଟେଇ ଦେଇ ଯାଇଛନ୍ତି। ଆମର ରେଜିଷ୍ଟର୍ଡ଼ ଦୋକାନ ହେଉଛି ପାଞ୍ଚ ଛଅଟା, କିନ୍ତୁ ଏଠି 205ଟା ଅନରେଜିଷ୍ଟର୍ଡ଼ ମଦ ଦୋକାନ ଚାଲୁଛି।
କ'ଣ ରାଜ୍ୟରେ ନୂତନ ସରକାର ଆସିଲା ପରେ ରାଜନଗରକୁ କ'ଣ ପ୍ରଥମ ନୂଆ ଆଇଆଇସି ଆସିଲେ ନା କ'ଣ?
ହଁ, ନୂତନ ଭାବରେ ଯୋଗ ଦେଇଛି ନରେଶ କୁମାର ସାହୁ, ନୂତନ ଭାବରେ ଯୋଗ ଆମେ ଆଶା କରୁଛୁ ଏବଂ ଆମର ସେ ସମର୍ଥନ କରିଛନ୍ତି ଯେଉଁ ଯେଉଁ କଥା।
ତେବେ ସୌଜନ୍ୟ ସାକ୍ଷାତ ପରେ ଆପଣମାନେ କ'ଣ ଅନୁଭବ କଲେ ଆଇଆଇସିଙ୍କଠୁ?
ଆମେ ଯେଉଁ ଯେଉଁ ସବୁ ରଖିଲୁ, ଯେଉଁ ପଏଣ୍ଟ ସାର୍ଙ୍କ ପାଖରେ ରଖିଛୁ, ସାର୍ ତାପରେ ଧ୍ୟାନ ଦେବେ, ଗୁରୁତ୍ୱ ଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଧନ୍ୟବାଦ।
ମୁଁ ସୁମିତ୍ରା ରାଉତ, ରାଜନଗର ନିର୍ବାଚନ ମଣ୍ଡଳର ମହିଳା ନେତ୍ରୀ।
ଆଉ ଯେଉଁ ନୂତନ ଥାନା ଅଧିକାରୀଙ୍କୁ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ, କ'ଣ ଅନୁଭବ କଲେ, କ'ଣ ଦାବି ରହିଲା ଆପଣମାନଙ୍କର?
ପ୍ରଥମେ ତ ସାର୍ଙ୍କୁ ଆମେ ସମ୍ବର୍ଦ୍ଧିତ କରାଇଲେ, ତାପରେ ଆମେ ସାର୍ଙ୍କ ପାଖରେ ଉପସ୍ଥାପନ କଲେ ସାଧାରଣ ଜନତା ଯେଉଁ ଟର୍ଚର୍ ହେଉଛନ୍ତି ବା ଦଲାଲଙ୍କ ହାବୁଡ଼ରେ ପଡ଼ିକିରି ସେମାନେ ଯେଉଁ ଅବହେଳିତ ହେଉଛନ୍ତି, ସେମାନଙ୍କୁ ପ୍ରଥମେ ତ ସୁରକ୍ଷା ଦିଆଯାଉ। ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ହଁ, ମୁଁ ଏସବୁରେ ଏକମତ ଆଉ ନ୍ୟାୟଟା ସମସ୍ତଙ୍କ ପାଇଁ ଯେତିକି ଆବଶ୍ୟକ, ମୁଁ ସମସ୍ତଙ୍କୁ ସେଇ ଅନୁସାରେ ନ୍ୟାୟ ଦେବି। ଏ କଥା ମଧ୍ୟ ରଖିଲୁ, ଯେଉଁମାନେ ଦଲାଲ ମିଛ ସତ କହିକିରି ସେମାନଙ୍କ କତିରେ ଫର୍ଜରୀ କରୁଛନ୍ତି, ଆପଣ ଟିକେ ତା ଉପରେ ଟିକେ ଧ୍ୟାନ ଦେବେ। ସେ ବି କହିଛନ୍ତି ନାଇଁ, ତାଙ୍କର ବି ଗୋଟେ ଥିଲା, ଗୋଟେ ନ୍ୟୁଜ୍ ଥିଲା, ମୁଁ ଦେଖିଥିଲି। ସେ ନ୍ୟୁଜ୍ରେ ମୁଁ ଖୁସି ହେଇ ତାଙ୍କୁ ଧନ୍ୟବାଦ ଦେଲି ଯେ ସାର୍, ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତିକୁ ଆପଣ ତୁରନ୍ତ ଯଦି ଏଟାକୁ ଆଗକୁ ନେବେ, ସେଇଟା ଆମେ ବହୁତ ଖୁସି ହେବୁ। ସେ ମଧ୍ୟ ସହମତ ଦେଇଛନ୍ତି ଯେ ହଁ ମ୍ୟାଡ଼ାମ୍, ମୁଁ ଏଥିରେ ଏକମତ।
ଧନ୍ୟବାଦ।
ଯେହେତୁ ରାଜନଗର ଥାନାର ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ଦିନଠୁ ନୂଆ ଆଇଆଇସି ଭାବେ ପ୍ରଥମ କରି ଜଏନ୍ କରିଛନ୍ତି ନରେଶ ସାହୁ। କିନ୍ତୁ ଆ ପୂର୍ବରୁ ଯେତକ ଆଇଆଇସି ଯାଇଛନ୍ତି, ଇଏ ସାଧାରଣ ଲୋକଙ୍କର, ଗରିବ ଲୋକଙ୍କୁ ନ୍ୟାୟ ଦେଇପାରନ୍ତି ନାହିଁ। ଯେଉଁଠି ପଇସା ପାଇଲେ ସେ ତାଙ୍କ ସପୋର୍ଟରେ କେସ୍ ଦେଲେ, କିନ୍ତୁ ଯେଉଁମାନେ ମାଡ଼ ଖାଇଛନ୍ତି, ଯାହାର ମୁଣ୍ଡ ଫାଟିଛି, ରକ୍ତପାତ ହେଇଛି, ସେମାନଙ୍କର କେସ୍ ନାହିଁ, ତାଙ୍କ ପାଇଁ କିଛି ନ୍ୟାୟ ନାହିଁ। ଯେଉଁମାନେ ପଇସା ଦେଲେ ତାଙ୍କର ନ୍ୟାୟ ତାଙ୍କ ସପୋର୍ଟରେ ଗଲା। ଆଉ ଯେତିକି ବର୍ତ୍ତମାନ ସୁଦ୍ଧା ଆଇଆଇସି ଯାଇଛନ୍ତି, ଇଏ ଏବେ ବର୍ତ୍ତମାନ ମାନେ ଖଲିକୋଟରୁ ଥିଲେ, ଖଲିକୋଟରୁ ସଂସାରପୋଳ ଥାନାକୁ ଆସିଥିଲେ, ସଂସାରପୋଳ ଥାନାରୁ ଡାଇରେକ୍ଟ ଏଣ୍ଟ୍ରି ମାରିଛନ୍ତି ରାଜନଗର ସଦର ଥାନାକୁ। ତେଣୁକରି ଆଇଆଇସିଙ୍କର କାର୍ଯ୍ୟକଳାପ ଆମର ଭଲ ଜଣାଯାଉଛି, କିନ୍ତୁ ଗରିବ ଲୋକଙ୍କ ପାଇଁ ନ୍ୟାୟ ଦେବେ ବୋଲି ଆମେ ଆଶା ଓ ବିଶ୍ୱାସ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।